ସ୍ୱଛତା ହିଁ ସେବା କାର୍ଯ୍ୟକ୍ରମର ଆଜି ଆମେ 10 ନମ୍ବର ଦିନ ପାଖାପାଖି ଅଛୁ। ଆମେ 15 ଦିନର ଟୋଟାଲ ପ୍ରୋଗ୍ରାମ ଅଛେ। ଅର୍ବାନ ହସ୍ପିଟାଲରେ ଏନ୍ଏସି ଅଫିସ ସାମ୍ନାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି କରୁଛୁ। ଆଉ ଏଭଳିଆ କାର୍ଯ୍ୟକ୍ରମ ପର୍ ଡେ ବେସିସ୍ରେ ଆମେ ହେଉଛୁ। କ୍ଲିନିନେସ୍ ପ୍ରୋଗ୍ରାମ ହେଉଛେ, ସ୍କୁଲରେ ଏସେ କମ୍ପିଟିସନ୍ ହେଉଛେ, ସ୍କୁଲରେ ଆମର ଡିବେଟ୍ କମ୍ପିଟିସନ୍ ହେଉଛେ, ଆଉ ୱାର୍ଡ଼ ୱାଇଜ୍ ରଙ୍ଗୋଲି କମ୍ପିଟିସନ୍ ହେଉଛେ। ଏସବୁ ମାଧ୍ୟମରେ, ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ବି ଆମେ ଲୋକଙ୍କର ପାଖରେ ସ୍ୱଚ୍ଛତା ହିଁ ସେବାର ଯେନ୍ ବାର୍ତ୍ତା ସରକାର ଆମକେ କହିଛନ୍, ସେଟା ଆମେ ପହଞ୍ଚାବାର ଚେଷ୍ଟା କରୁଛୁ।
ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦର ଅନୁକୂଲ୍ୟରେ ସେପ୍ଟେମ୍ବର ୧୭ ତାରିଖଠାରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅକ୍ଟୋବର ୨ ତାରିଖ ପର୍ଯ୍ୟନ୍ତ ସ୍ୱଛତା ହିଁ ସେବା ପକ୍ଷ ପାଳନ କରାଯାଉଛି। ଏହି ପରିପେକ୍ଷରେ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀ ଉଜ୍ଜ୍ୱଳ ଗୁପ୍ତା ରକ୍ତଦାନ ଶିବିରକୁ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଅବସରରେ ଉପାଧ୍ୟକ୍ଷା ଶକୁନ୍ତଳା ରାଉତ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସ୍ୱାଧୀନ ମହାରଣା ଉପସ୍ଥିତ ଥିଲେ। ଉଲ୍ଲେଖନୀୟ ଯେ, ଶିବିର ଆରମ୍ଭରେ ଅଧ୍ୟକ୍ଷ ଶ୍ରୀ ଗୁପ୍ତା ନିଜେ ରକ୍ତଦାନ କରି ରକ୍ତଦାତାଙ୍କ ଉତ୍ସାହ ବଢାଇଥିଲେ। ଫଳସ୍ୱରୂପ ଏହି ଶିବିରରେ ପରିଷଦର କର୍ମଚାରୀ ଓ ସ୍ବେଛାସେବୀମାନେ ମଧ୍ୟ ରକ୍ତଦାନ କରିଥିଲେ, ଯାହା ଫଳରେ ୩୦ ୟୁନିଟ ରକ୍ତ ସଂଗ୍ରହ ହୋଇଛି।
ଚେୟାରମ୍ୟାନ୍ ସାର୍ଙ୍କର ଆହ୍ୱାନ କ୍ରମେ, ଯାହା ଚେୟାରମ୍ୟାନକୁ ଏ ମିଡ଼ିଆ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି। ତାଙ୍କର ଆହ୍ୱାନ କ୍ରମେ ଆଜି ରକ୍ତଦାନ ଶିବିରଟି ଆମେ ଆୟୋଜନ କରିପାରିଛୁ। ସେଥିପାଇଁ ସମସ୍ତ ମୋର ସହଯୋଗୀ ବନ୍ଧୁ ବାନ୍ଧବ, ଆମର ଏଣ୍ଟାୟାର ଏନ୍ଏସିର ପରିବାର, ଭାଇ ବନ୍ଧୁ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ତାଙ୍କର ସହଯୋଗ କ୍ରମେ ଆମେ ଏଇ ହସ୍ପିଟାଲ ପରିସର ଭିତରେ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିପାରିଛୁ।
ଏହି ଚ୍ୟାନେଲକୁ ଲାଇକ୍, ଶେୟାର, ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ। ଖଡ଼ିଆଳରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, କେ ଥ୍ରୀ ଟିଭି ଓଡିଶା।